ସମେତ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଖୁସି ଖବର। କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ହସ୍ପିଟାଲରେ ଆରମ୍ଭ ହେଲା ଡେଙ୍ଗୁ ରୋଗୀଙ୍କ ପାଇଁ ପ୍ଲେଟଲେଟ ଚିକିତ୍ସା। ତା ସହ ଥାଲାସେମିଆ ଓ ରକ୍ତ ଶିକୁଳି, କ୍ୟାନ୍ସର, ଏନିମିଆ ଭଳି ଜଟିଳ ରୋଗୀଙ୍କ ପାଇଁ ଆଜି ସ୍ଥାପନ ହୋଇଛି ଉଚ୍ଚମାନର କ୍ରମଟୋଗ୍ରାଫି ମେସିନ୍। ଏହା ସ୍ଥାପନ ହେବା ପରେ ଅବିଭକ୍ତ କୋରାପୁଟବାସୀଙ୍କ ଦୀର୍ଘଦିନର ଆବଶ୍ୟକତା ପୂରଣ ହୋଇଥିବା ଚିକିତ୍ସାଳୟର ଅଧ୍ୟକ୍ଷ ପ୍ରକାଶ କରିଛନ୍ତି। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁମତି ମିଳିବା ପରେ ଏହି ଯନ୍ତ୍ର କାର୍ଯ୍ୟକ୍ଷମ ହୋଇଛି। ଫଳରେ ହଜାର ହଜାର ରୋଗୀ ଉପକୃତ ହେବେ। ସେହିଭଳି ରକ୍ତରେ ରକ୍ତକଣିକା ବୃଦ୍ଧି ପାଇଁ ବର୍ଗୀକରଣ ୟୁନିଟ୍ ସ୍ଥାପନ କରାଯାଇଛି, ଯେଉଁଥିରେ ପ୍ଲାଜମା ସଂରକ୍ଷଣ ରୋଗୀଙ୍କ ପାଇଁ ପ୍ଲେଟଲେଟ ରକ୍ତ ପ୍ୟାକେଟ କରାଯିବ। ଆଜି କୋରାପୁଟ ଜିଲ୍ଲାପାଳଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଜିଲ୍ଲା ରକ୍ତ ଭଣ୍ଡାରରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ, ମେଡ଼ିକାଲ କଲେଜର ଅଧ୍ୟକ୍ଷ, ଶିଶୁରୋଗ ବିଶେଷଜ୍ଞ ଓ ବିଭାଗୀୟ କର୍ମଚାରୀ ଉପସ୍ଥିତ ଥିଲେ।
ଆଜି କୋରାପୁଟ ଜିଲ୍ଲାର ସହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ହସ୍ପିଟାଲରେ ଆମର ବ୍ଲଡ୍ କମ୍ପୋନେଣ୍ଟ ସିଷ୍ଟମ ଫୁଲି ଇନଷ୍ଟଲ୍ ହେଇକି ଫଙ୍କସନାଲ ହେଇଯାଇଛି। ଏହି ସିଷ୍ଟମ ମାଧ୍ୟମରେ ରକ୍ତର ଯେଉଁ ଭେରିୟସ୍ କମ୍ପୋନେଣ୍ଟ ସବୁ ଅଛି, ସେ ପ୍ଲାଜମା ହଉ, ଆରବିସି ହଉ, ଏଟାକୁ ଆମେ ସେପାରେଟ୍ କରିକି ରଖିପାରିବୁ। ତ ଗୋଟେ ବ୍ଲଡ୍ ୟୁନିଟ୍ର ତିନିଟା ଭାଗ କରିକି ଆମେ ତିନିଟା ପେସେଣ୍ଟ ଗୋଟେ ବ୍ଲଡ୍ ଡୋନରର ଡୋନେସନର ଲାଭ ପାଇପାରିବେ। ଏଟା ଗୋଟେ ଏମ୍ସିଆଇର ବି ମ୍ୟାଣ୍ଡେଟେଡ୍ ରିକ୍ୱାରମେଣ୍ଟ ଥିଲା। ଆଉ ଯେଉଁ ଆମ ଏରିଆରେ କ୍ୟାନ୍ସର କିମ୍ବା ଡେଙ୍ଗୁ କିମ୍ବା ଏଭଳିଆ ଡିଜିଜ୍ ଯେଉଁଠିକି ବ୍ଲଡ୍ ଟ୍ରାନ୍ସଫ୍ୟୁଜନଟା ଦରକାର ପଡ଼େ, ତାହା ପାଇଁ ଏଟା ବହୁତ ୟୁଜଫୁଲ୍ ହେବ। ମୋର ଆଶା ଅଛି କି ଏଟା ଖାଲି କୋରାପୁଟ ଜିଲ୍ଲା ନାହିଁ, ପୁରା ଅବିଭକ୍ତ କୋରାପୁଟ ଅଞ୍ଚଳ ପାଇଁ ଗୋଟେ ରେଫରେନ୍ସ ସେଣ୍ଟର ଭଳିଆ କାମ କରିବ। ଆଉ ଯେଉଁ ଏ ପେସେଣ୍ଟମାନଙ୍କୁ ଦରକାର ପଡ଼ିବ ଏସବୁ କମ୍ପୋନେଣ୍ଟ, ସେମାନେ ଏଇଠି ଆସିକି ତାର ଲାଭ ପାଇପାରିବେ। Thank you.
କୋରାପୁଟରୁ ସୁନୀତା ଜେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।